ସେ କହୁଛନ୍ତି ଭିଡିଓରେ, ମୁଁ ଏକୁଟିଆ ଫାଇଟ୍ କଲି। ଆମକୁ କୋଉଠି ଦେଖାଗଲାନି ସେ ଏକୁଟିଆ ଫାଇଟ୍ କରୁଥିଲେ। ଆମକୁ ଦେଖାଗଲା ସେ ଏକୁଟିଆ ଦୌଡୁଥିଲେ, କ୍ୟାମେରା ଆଙ୍ଗେଲକୁ ହାତ ଯୋଡୁଥିଲେ, ପାଗଳ କହୁଥିଲେ ମୋ ଭାଉଜକୁ। ମେ ବି ଯିଏ ନିଜେ ପାଗଳ ସିଏ ଅନ୍ୟକୁ ପାଗଳ କୁହନ୍ତି। ସେ କାଲି ଏକୁଟିଆ କୋଉଠି ଫାଇଟ୍ କରୁଥିଲେ ମତେ ଦେଖାଗଲାନି। ଆଜି ମାନେ ବହୁତ ଭଲ ଅଭିନୟ କରି ରଙ୍ଗ ଢଙ୍ଗରେ କାନ୍ଦି ବୋବେଇକି ଇନଷ୍ଟାଗ୍ରାମରେ ଭିଡିଓ କରିଛନ୍ତି। କାଇଁ କାଲି ଭିଡିଓ କଲେନି? ତାଙ୍କୁ ଏତେ ସମୟ ଲାଗିଗଲା ସ୍କ୍ରିପ୍ଟ କରି ଭିଡିଓ କରିବା ପାଇଁ?
ପ୍ରକୃତି କହୁଛନ୍ତି କି ଯଦି ଆପଣଙ୍କର ଘର ଭାଙ୍ଗି, କେହି କାହାର ଘର ଭାଙ୍ଗି ପାରିବେନି, ଯଦି ଆପଣଙ୍କର ସ୍ୱାମୀ ମାନୁନାହାନ୍ତି ତାହେଲେ ଆପଣଙ୍କ ସ୍ୱାମୀଙ୍କ ବେକରେ ଶିକୁଳି ଲଗେଇ ରଖନ୍ତୁ ନା ଘରେ।
ସିଏ ଶିକୁଳି ଲଗେଇକି ରଖିବାକୁ ଦେଲେ କି? ସିଏ ଯଦି କହୁଛନ୍ତି କେହି କାହାର ଘର ଭାଙ୍ଗିବେନି, ସେମିତି ତାଳି ଗୋଟେ ହାତରେ ବାଜେନି। ଖାଲି ବାବୁସାନର ଦୋଷ, ତାଙ୍କର କିଛି ଦୋଷ ନାହିଁ। ସିଏ ତାଙ୍କର ଫୋନ ଟ୍ରାକର ଏବେ ଆମେ ହେଲ୍ପ ନେଇଛୁ ଆଇନର, ଆମେ ହେଲ୍ପ ନେଇଛୁ ପୋଲିସରେ। ମତେ ବହୁତ ବିଶ୍ୱାସ ଆଇନ ଉପରେ। ତାଙ୍କ ଫୋନ ଟ୍ରାକ୍ କରାଯାଇପାରେ, ତାଙ୍କ ଫୋନ ରେକର୍ଡ ବାହାରିବ। ଦିନକୁ 50,000 କଲ୍ କଣ ପାଇଁ ସେ ବାବୁସାନକୁ ଘରେ ରଖେଇ ବସେଇ ଦଉନଥିଲେ? କଣ ପାଇଁ କାନ୍ଦିକି ଇମୋସନାଲ ହେଇକି କହୁଥିଲେ, ତୁ ତ ପୁଅ ପାଖକୁ ଯାନା, ମୋ ପାଖକୁ ଆସେ, ମୁଁ ମରିଯିବି? ଏଗୁଡାକ ସବୁ କଣ ଥିଲା ତାଙ୍କର?
ଆପଣ କହୁଛନ୍ତି ପ୍ରକୃତି ବ୍ଲାକମେଲ କରୁଥିଲେ?
ଏଇଟା କଣ ସ୍କ୍ରିପ୍ଟ ଥିଲା ନା ଡ୍ରାମା ଥିଲା ନା ତାଙ୍କ ପାଗଲପନର ଅସର ଥିଲା?
ଆପଣ କହୁଛନ୍ତି ପ୍ରକୃତି ମିଶ୍ର ବ୍ଲାକମେଲ କରୁଥିଲେ, କିନ୍ତୁ ସିଏ ତ କହୁଛନ୍ତି ତାଙ୍କୁ ଟର୍ଚର କରାଯାଉଥିଲା।
ଆଚ୍ଛା, ତାଙ୍କୁ ଯଦି ଟର୍ଚର କରାଯାଉଥିଲା, ତାହେଲେ ମତେ ଯଦି କି ଜଣେ ଟର୍ଚର କରିବ, ମୁଁ ତ ତା ମୁହଁ ଦେଖିବିନି। ସିଏ କେମିତି ଅଲଗା ଅଲଗା ଘରେ ଭଡା ନେଇକି ରହୁଥିଲେ? ମୋ ଭାଇ ଯଦି ଟର୍ଚର କରାହଉଥିଲା, ଯଦି ଆମେ ମାନେ ଟର୍ଚର କରୁଥିଲୁ, ସିଏ ତ ତାଙ୍କର ଏତେ ଫେମସ ଆକ୍ଟର ଆଉ ଏତେ ଇଣ୍ଡିପେଣ୍ଡେଣ୍ଟ ଫାଇଟ କରିବେ, ସିଏ ତାଙ୍କ ମମ୍ବାଇରେ ଆସିକି ରହିଲେନି। ସେ ମୋ ଭାଇ ଯାହା ସହିତ ଟର୍ଚର ହଉଥିଲେ, ସିଏ କାହିଁକି ରହୁଥିଲେ? କି ଭଳିଆ ଅଝାଡୁଆ ପ୍ରେମ ଥିଲା ତାଙ୍କର ମୋ ଭାଇ ପ୍ରତି? ମୋ ଭାଇ ଯେହେତୁ ବାହା ହେଇଥିଲା, ସିଏ ତାଙ୍କ ସେନ୍ସରେ କଥା କହୁଛନ୍ତି ନା ସେ ଏବେ ବି ଆକ୍ଟିଂ କରୁଛନ୍ତି, ଭିଡିଓରେ ଭିକ୍ଟିମ କାର୍ଡ ପ୍ଲେ କରୁଛନ୍ତି?
ପ୍ରକୃତି ମିଶ୍ର କହୁଛନ୍ତି
ଯଦି ଜଣେ ଟର୍ଚର କଲା, ସେ ମୋ ଭାଇ ସହିତ କାହିଁ ରହୁଥିଲେ? ଆପଣ କାଲି ଦେଖିଥିବେ, ବହୁତ I witness କହିଛନ୍ତି ସେ କୋଉ କୋଉ ଜାଗାରେ ରହୁଥିଲେ। I witness ମାନେ ବି କହୁଥିଲେ ରହୁଛନ୍ତି, ଏକାଠି ବୁଲୁଛନ୍ତି, ଏକାଠି ଖାଉଛନ୍ତି। କାଲି ପର୍ଯ୍ୟନ୍ତ କହୁଥିଲେ ଆମେ ସାଙ୍ଗ। ଆମେ ଯଦି
ଓକେ, ତୃପ୍ତି ମହାନ୍ତିଙ୍କ ସହିତ ଆମେ ଆଲୋଚନା କରୁଛନ୍ତି, ବାବୁସାନଙ୍କ ସମ୍ପର୍କୀୟ ଭଉଣୀ ତୃପ୍ତି ମହାନ୍ତି, ଏବଂ ସିଧାସଳଖ ସିଏ ମଧ୍ୟ ପୁଣି କାଉଣ୍ଟର ଆଟାକ୍ କରୁଛନ୍ତି ଯୋଉ କଥା ପ୍ରକୃତି ମିଶ୍ର ଯୋଉ ଯୋଉ ଅଭିଯୋଗ ଗୁଡ଼ିକୁ ବର୍ତ୍ତମାନ ସାମ୍ନାକୁ ଆଣିଥିଲେ। ତୃପ୍ତି, ପୁଣି ଥରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ କି ଆପଣ ଏ ଘଟଣାକୁ ନେଇ ଅନେକ ଥର ତାଙ୍କ ସହିତ ଆଲୋଚନା କରିଛନ୍ତି, କିନ୍ତୁ ସିଏ କହୁଛନ୍ତି କି ମୁଁ ମୋର କୋ ଷ୍ଟାର ଅର୍ଥାତ୍ ତାଙ୍କର ଯୋଉ ପିଲାବେଳର ସାଙ୍ଗ ବାବୁସାନଙ୍କ ସହିତ ମିଶି ଏଭଳି ପ୍ରୋଜେକ୍ଟ, ବିଭିନ୍ନ ପ୍ରୋଜେକ୍ଟରେ, ବିଭିନ୍ନ ଫିଲ୍ମରେ, ଚଳଚ୍ଚିତ୍ରରେ ଅଭିନୟ କରୁଥିଲେ, କିନ୍ତୁ ଯୋଉ ଅଭିଯୋଗ ତାଙ୍କ ନାଁରେ ଆସୁଛି ସେ ସମ୍ପୂର୍ଣ୍ଣ ମିଥ୍ୟା, ତାଙ୍କୁ ଏଭଳି ବାରମ୍ବାର ନିର୍ଯାତନା ଦିଆଯାଉଥିଲା ଏ ଅଭିଯୋଗ ଆଣି।
ଆଜ୍ଞା ଶୁଣନ୍ତୁ, ଚୋର ଯଦି ମାନିଯାଆନ୍ତା ମୁଁ ଚୋରି ବୋଲି, ତାହେଲେ କୋର୍ଟ କଚେରୀ ପର୍ଯ୍ୟନ୍ତ କେସ୍ ଯାଆନ୍ତାନି। ସେ ଯେହେତୁ ଦୋଷୀ, ସେ ନିଜକୁ ଡିଫେଣ୍ଡ କରିବେ। ପଏଣ୍ଟ ହେଲା, ଫିଲ୍ମ କରୁଥିଲେ, ଗୋଟେ ଫିଲ୍ମ କରିଛନ୍ତି ବାବୁସାନ ସହିତ। ଏମିତି କେତେ ହିରୋଇନ ଅଛନ୍ତି ଯିଏ ବାବୁସାନ ସହିତ ଦିଟା ତିନିଟା ଫିଲ୍ମ କରିଛନ୍ତି। ବହୁତ ସାରା ହିରୋଇନ ଅଛନ୍ତି ଆମ ଓଡିଆ ଇଣ୍ଡଷ୍ଟ୍ରିରେ, ମୁଁ ତାଙ୍କ ନାଁ ବି ଜାଣିନି, ବଟ୍ ବାବୁସାନ ସହିତ ତିନି ଚାରିଟା ପ୍ରୋଜେକ୍ଟ କରିଛନ୍ତି। ତାଙ୍କୁ ତ ନେଇକି କିଛି ପ୍ରୋବ୍ଲେମ ହେଇନି। ପ୍ରକୃତି ଗୋଟେ ପ୍ରୋଜେକ୍ଟ କଲେ, ଫିଲ୍ମ କଲେ, ଦେଖିଲା ବେଳକୁ ଘର ଭାଙ୍ଗିକି ବସି ପଡିଲେ। ପ୍ରଫେସନାଲ ରିଲେସନରୁ ପର୍ସନାଲ ଇଣ୍ଟରଫିୟର କରିକି ମ୍ୟାରେଜ ଲାଇଫ ଡିଷ୍ଟର୍ବ କଲେ। ଏଇଟା କେତେ ଦୂର ଠିକ?
କିନ୍ତୁ ଆପଣ କଣ ଭାବୁଛନ୍ତି କି ସିଏ ତାଙ୍କର ସୀମା ସରହଦକୁ ଡେଇଁଛନ୍ତି? କାରଣ ଏମିତି ଅଭିନୟ କରିବା ବେଳେ ଅନେକ ଅଭିନେତ୍ରୀ ମାନେ ବାବୁସାନଙ୍କ ସହିତ ମଧ୍ୟ ଅଭିନୟ କରିଛନ୍ତି, ସେଇଭଳି ପ୍ରକୃତି ମିଶ୍ର ମଧ୍ୟ ତାଙ୍କ ସହିତ ମିଶି ଅଭିନୟ କରୁଥିଲେ।
ଆଜ୍ଞା, ସେଇ ମୁଁ ତ ସେଇ କୋଶ୍ଚିନ୍ ଆପଣଙ୍କୁ ପଚାରୁଛି। ବାବୁସାନ ଗୋଟେ ହିରୋଇନ ସହିତ ତିନି ଚାରିଟା ଫିଲ୍ମ କରିଛନ୍ତି, କେବେ ତ ଏବେ ଏମିତି ଏକ୍ସଟ୍ରା ଆଫେୟାର, ଫ୍ରେଣ୍ଡସିପ କୁ ନେଇକି ଏତେ ବିବାଦ ଆସିନଥିଲା। ବାବୁସାନ ସମସ୍ତଙ୍କ ସହିତ ହସି ମଜା କରି କଥା ହୁଏ। ସେ ଯେହେତୁ ହାର୍ଟଲି ଭଲ, ସମସ୍ତଙ୍କ ସହିତ ଜଲ୍ଦି କନେକ୍ଟ ହେଇଯାଏ। ଏଇ ପ୍ରକୃତି ମିଶ୍ରକୁ ନେଇକି କାହିଁକି ବିବାଦ ହେଲା? ପ୍ରକୃତି ମିଶ୍ର କାହିଁକି ଇଣ୍ଟରଫେୟାର କଲେ ତାର ମ୍ୟାରେଡ ଲାଇଫ, ତାର ଫ୍ୟାମିଲି ଲାଇଫ? କୋଉ ହିରୋ ହିରୋଇନ ବାବୁସାନକୁ ଏମିତି କହିନାହାନ୍ତି କି ତୁ ମୋ ସହିତ ଘର ଭଡା ନେଇକି ରହ, ତୋ ଘର, ସ୍ତ୍ରୀ, ପିଲା, ମା, ଫ୍ୟାମିଲିକୁ ଛାଡିକି। କୋଉ ହିରୋ ହିରୋଇନ କହିନାହାନ୍ତି। ଇଏ କହିଛନ୍ତି। ୟାଙ୍କୁ ସପୋର୍ଟ ମିଳିଛି ୟାଙ୍କ ବାପା ମା, ୟାଙ୍କ ମା ଟିଫିନ କରିକି ଦଉଥିଲେ। ମୋ ଝିଅ ଯଦି କୋଉ ପୁଅ ବା ବିବାହିତ ପିଲା ସହିତ ରହିଥିବ, ମୁଁ ଟିଫିନ ନୁହଁ, ମୁଁ ବିଷ ଦେଇକି ମାରିଦବା କଥା।
ସେ ତ କିନ୍ତୁ କହୁଛନ୍ତି କି ତାଙ୍କୁ ଘରୁ ଯୋଉ ସଂସ୍କାର ମିଳିଛି ବା ସିଏ ଯୋଉ କାମ କରୁଛନ୍ତି, ତାଙ୍କୁ ଲୋକମାନଙ୍କ କ୍ଷେତ୍ରରେ ଆଦୃତି ମିଳିଛି, ତ ସେଇ କାମ ସେ ଆଗକୁ ଜାରି ରଖିବେ। କିନ୍ତୁ ଯୋଉଭଳି ଭାବରେ ତାଙ୍କର ଆବ୍ୟୁଜ କରାଗଲା।
ତାଙ୍କ ଘରର ତାଙ୍କ ଘରର ସଂସ୍କାର, ଆପଣ ମତେ କୁହନ୍ତୁ, କାଲିକି ଯଦି ପ୍ରକୃତି ମିଶ୍ର ସହିତ ସେମ୍ ହେଇଥାନ୍ତା, ତାଙ୍କ ବର ଯାଇକି ଆଉ ଜଣଙ୍କ ସହିତ ରହିଥାନ୍ତେ ସ୍ତ୍ରୀ ପିଲାକୁ ଛାଡିକି, ମନ୍ମଥ ମିଶ୍ର ଅଙ୍କଲ ଆଉ ତାଙ୍କର ମା ସମ୍ଭାଳିଥାନ୍ତେ କି? ଏଇଟା ତାଙ୍କ ଘରର ସଂସ୍କାର, ବିବାହିତ ଲୋକକୁ ଛଡେଇବା ସ୍ତ୍ରୀ ପିଲାଠୁ, ଏଇଟା ତାଙ୍କ ଘରର ସଂସ୍କାର? ଏଇଟା ତାର ସଂସ୍କାର? ଯଦି ସେ ଏତେ ଟର୍ଚର ହଉଥିଲା, ସେ ବାବୁସାନ ସହିତ କଣ ପାଇଁ ରହିଛି ଏବେ? କାହିଁ କୋ ପ୍ରଡ୍ୟୁସର ହେଇକି କାମ କରୁଛି?
ନାଇଁ, ସିଏ ତ ଫିଲ୍ମ ବନ୍ଦ କରିଦେବେ ବୋଲି ଘୋଷଣା କଲେ।
ହଁ, ସେ ଫିଲ୍ମ ବନ୍ଦ କରିଦେଲେ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରି ବନ୍ଦ ହେଇଯାଉନି କି ସିଏ ଫିଲ୍ମ ନ କଲେ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରି କାମ, ସିଏ କଣ ମାନେ ଏମିତି ଦୟା କରିଦେଲେ ଫିଲ୍ମ ବନ୍ଦ କରିଦେଲେ ସେମିତି କହିବାକୁ ଚାହୁଁଛନ୍ତି?
କିନ୍ତୁ ଇଏ ଗୋଟେ
ବାବୁସାନ ବହୁତ ହିଟ୍ ଫିଲ୍ମ ଦେଇଛି। ବାବୁସାନ ର ରେପୁଟେସନ ଆଉ ପ୍ରକୃତି ମିଶ୍ର ହୁଏତ ବହୁତ କମ ଫିଲ୍ମ କାମ କରିଛନ୍ତି ଓଡିଆ ଇଣ୍ଡଷ୍ଟ୍ରିରେ। ବାବୁସାନକୁ ବହୁତ ଲୋକ ଘରେ ଘରେ ଜାଣିଛନ୍ତି। ତ ଏଇଟା କେତେ ଦୂର ସେ ଯୋଉ କଲ୍ ଆଉଟ କଲେ, ସେଇଠୁ ହିଁ ତାଙ୍କ ବିହେଭିୟର କେତେ ଇନମ୍ୟାଚୁଅର ସେ ନିଜକୁ ପ୍ରୁଭ କରୁଛନ୍ତି। ତା ଭିଡିଓରେ ପୁରା ସ୍ପଷ୍ଟ ଦେଖା ହଉଛି କେତେ ଇନମ୍ୟାଚୁଅର ସେ। ଯଦି ସିଏ ତାଙ୍କର ମନରେ କିଛି ଚୋର ନଥିଲା, ଯଦି ସିଏ ଦୋଷୀ ନଥିଲେ, ସେ ଫିଲ୍ମ କଣ୍ଟିନ୍ୟୁ କରିଥାନ୍ତେ। ଯଦି ଫିଲ୍ମ ହଉଥିଲା ଫିଲ୍ମ କଣ୍ଟିନ୍ୟୁ କରିଥାନ୍ତେ। ଯଦି ସେ ଦୋଷୀ ନୁହଁ ତ ଫିଲ୍ମ କାହିଁ କଲ୍ ଆଉଟ କଲେ?
ବାବୁସାନ ତ ନିଜେ କହୁଛନ୍ତି କି ପ୍ରକୃତି ମିଶ୍ରଙ୍କ ସହିତ ସେ ଆଉ ଅଭିନୟ କରିବେନି ଆଗକୁ ଯାଇକି, ଯଦି ଏଭଳି ବିବାଦ ଉପୁଜୁଛି।
ବାବୁସାନ ତାଙ୍କ ଫ୍ୟାମିଲି ପାଇଁ, ସେଟା ତା ଫ୍ୟାମିଲି ପାଇଁ ଷ୍ଟେଣ୍ଡ ନାହିଁ। ବାବୁସାନ କହିଲା ମୋ ଫ୍ୟାମିଲିକୁ ଯଦି ପ୍ରୋବ୍ଲେମ ହଉଛି ମୁଁ ପ୍ରକୃତି କଣ କୋଉ ହିରୋଇନ ସହିତ ଇଏ କରିବିନି, ସେଇଥିରେ ମେସେଜ ଦେଲା।
ଏଇ କଥା କଣ ଆପଣ 2 ବର୍ଷ ଧରି ବୁଝେଇ ପାରିଲେନି, ଯୋଉଥିପାଇଁ କି ଆଜି ଏଭଳି ପରିସ୍ଥିତି ଘଟିଲା ଏବଂ ତାପରେ ଯାଇକି ବାବୁସାନ ଏ କଥା ବୁଝିଲେ?
ଦେଖନ୍ତୁ, ଆମେ ବହୁତ ବୁଝେଇଛୁ, ଏମିତି ନାଇଁ କି ଆମେ ବୁଝେଇନୁ। ମୋ ଭାଉଜର ବାପା ଘର ଲୋକ ମୋ ଭାଇକୁ ପୁଅ ଭଳିଆ ବୁଝେଇଛନ୍ତି। ତା ମାଉସୀ, ତାର ମଉସା, ତା ବାପା ମା, ମୋ ପିଇସି, ମୋ ପିଇସା, ଆମେ ମାନେ ବହୁତ ବୁଝେଇଛୁ। ଆମେ ବୁଝେଇବୁ, ତାପରେ ନେକ୍ସଟ ମୋମେଣ୍ଟ ବ୍ରେନ ୱାଶ ହେଇଛି।